ଖୋଲିଲା ହୀରାକୁଦ ଜଳଭଣ୍ଡାର ଗେଟ୍। 7 ନମ୍ବର ଗେଟ୍ ଦେଇ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ। ସତ ହେବ କି ମାଳିକା? ବିପଦରେ ହୀରାକୁଦ କେନାଲ ବନ୍ଧ, ଆସିଗଲା କି ସଂକେତ? 2026ରେ ଭାଙ୍ଗିବ ହୀରାକୁଦ ବନ୍ଧ। ଚିତଳ ମାଛ ହାତରେ ହେବ ନୂଆ କବାଟ, ବଦଳିଯିବ କଟକର ନାଁ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖୋଲିଲା ହୀରାକୁଦ ଡ୍ୟାମ୍ର ଗେଟ୍। ବର୍ଷର ପ୍ରଥମ ବନ୍ୟାଜଳ 7 ନମ୍ବର ସୁଇଚ୍ ଗେଟ୍ ଦେଇ ନିଷ୍କାସିତ ହୋଇଛି। ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯିବା ନେଇ ସୂଚନା ଦେଇଛନ୍ତି ଡ୍ୟାମ୍ର କର୍ତ୍ତୃପକ୍ଷ। ମଧ୍ୟାହ୍ନ 12ଟା ଭିତରେ 7ଟି, 12ଟାରୁ 4ଟା ଭିତରେ ଅନ୍ୟ 7ଟି ଖୋଲାଯାଇଛି। ଏହାପରେ 4ଟା ପରେ ଅନ୍ୟ 6ଟି ଗେଟ୍ ଖୋଲାଯାଇଛି। ତେବେ 20ଟି ଗେଟ୍ ଖୋଲିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ତଥା ଉଚ୍ଚ ସ୍ଥାନାନ୍ତର ହେବାକୁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ତେବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 615.29 ଫୁଟରେ ପହଞ୍ଚିଥିବା ବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,94,111 କ୍ୟୁସେକ୍ ଜଳ ପ୍ରବେଶ କରୁଥିବାର ଜଣାପଡ଼ିଛି। ତେବେ ହୀରାକୁଦ ଜଳଭଣ୍ଡାର ଖୋଲାଯିବା ପରେ ବର୍ତ୍ତମାନ ମିଳିଛି ଅନ୍ୟ ପ୍ରକାରର ସଂକେତ। ଏବେ ପ୍ରଶ୍ନ ଉଠୁଛି, ସତ ହେବ କି ମାଳିକା? ବିପଦରେ ଅଛି କି ହୀରାକୁଦ କେନାଲ ବନ୍ଧ? ମିଳିଲା କ'ଣ ସେହି ସଂକେତ? ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ଅଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ପତିତ ପାବନରେ ନିଆଁ ଲାଗିବା, ହୀରାକୁଦ ବନ୍ଧ ଭାଙ୍ଗିବା ହେଉ କିମ୍ବା ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖି ଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେଉଥିବାର ଦେଖାଯାଇଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ତେବେ ମାଳିକାରେ ଲେଖାଯାଇଥିଲା ଯେ କଳିଯୁଗ ଶେଷ ହେବା ସମୟରେ ଶ୍ରୀମନ୍ଦିରର 22 ପାହାଚରେ ମୀନ ଖେଳିବ, ଯାହା ଧୀରେ ଧୀରେ ସତ ହୋଇଥିବା କୁହାଯାଉଛି। ହୀରାକୁଦ କେନାଲ ବନ୍ଧରେ ବିପଦ ଦେଖାଦେଇଛି। ବନ୍ଧର କଂକ୍ରିଟ ଆଡ଼ିବନ୍ଧ ଦବିଯିବାରୁ ତାହା କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ଆଶଙ୍କା ଦେଖାଦେଇଛି। ଫଳରେ ହଜାର ହଜାର ଏକର ଧାନ ଫସଲକୁ ଜଳ ଯୋଗାଣ ବନ୍ଦ ହେଲେ ଚାଷ ନଷ୍ଟ ହେବ ବୋଲି ଆଶଙ୍କା କରି ଘଟଣାସ୍ଥଳରେ ପ୍ରତିବାଦ କରିଥିଲେ ଚାଷୀ। ଶେଷରେ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଚାଷୀଙ୍କ ସହିତ ଆଲୋଚନା କରି ସ୍ଥାୟୀ ମରାମତିର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମାତ୍ର 100 ମିଟର ଦୂରରେ ରହିଛି ହୀରାକୁଦ ଡ୍ୟାମ୍। ଡ୍ୟାମ୍ରୁ ନିର୍ଗତ ପାଣି ହୀରାକୁଦ କେନାଲ ଓ ସମ୍ବଲପୁର କେନାଲ ଯୋଗେ ପ୍ରବାହିତ ହେବା ଫଳରେ ଖରାଦିନେ ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ହେଉଥିଲା। ହୀରାକୁଦରେ ଥିବା ହିଣ୍ଡାଲକୋ କାରଖାନା ବି ଏଠାରୁ ପାଣି ନେଉଛି। ଯଦି କୌଣସି ମୁହୂର୍ତ୍ତରେ ବନ୍ଧରେ ଘାଇ ସୃଷ୍ଟି ହୋଇ ଭାଙ୍ଗିଯାଏ, ତେବେ ଉଭୟ ଚାଷ ଏବଂ ଶିଳ୍ପ ପ୍ରଭାବିତ ହେବ। ଜଳସମ୍ପଦ ବିଭାଗ ଜଳ ଯୋଗାଣ ବନ୍ଦ କରି ମରାମତି କରିବା ପାଇଁ ପ୍ରସ୍ତାବ ଦେଇଥିଲା, ଯାହାକୁ ମାନିନଥିଲେ ଚାଷୀ। ଶେଷରେ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଅଧିକାରୀଙ୍କ ଉପସ୍ଥିତିରେ ମରାମତି କରାଯିବ ବୋଲି କହିଥିଲେ। ଆଉ ଧାନ ଅମଳ ପରେ ସ୍ଥାୟୀ ସିମେଣ୍ଟ କାନ୍ଥ ନିର୍ମାଣର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ମଧ୍ୟ ଘଟିଥିଲା। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ମାଳିକା ବର୍ଣ୍ଣିତ କଥା ସତ ହେବ? ସତରେ କ'ଣ ହୀରାକୁଦ ବନ୍ଧ ଭାଙ୍ଗିଯିବ? ତାହା ତ ସମୟ କହିବ। ତେବେ ମାଳିକାରେ ଯାହା ଉଲ୍ଲେଖ ଅଛି, ସେହି ଅନୁସାରେ 2026ରେ ଭାଙ୍ଗିଯିବ ହୀରାକୁଦ ଭଙ୍ଗ। ଚିତଳ ମାଛ ହାଡ଼ରେ ହେବ ନୂଆ କବାଟ, ବଦଳିବ କଟକର ନାଁ, ଆଉ ବୁଲିବେ ଚଣ୍ଡୀ ଚାମୁଣ୍ଡା। ବନ୍ଧୁଗଣ, ଭବିଷ୍ୟତ ପୁରାଣ ବା କଳିଯୁଗ ଶେଷ ମାଳିକାରେ ଲେଖାଯାଇଛି, କିଛି ଲେଖା ହୋଇଛି ଏଭଳି କଥା ଯେ 2026ରେ ଏଭଳି କିଛି ଘଟଣା ଦେଖିବାକୁ ଯାଉଛି। ଯଦି ସମ୍ବଲପୁରର ଜଳଭଣ୍ଡାର କଥା ଦେଖିବା, ତେବେ 1947 ମସିହାରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା। ଆଉ 10 ବର୍ଷ ଲାଗିଥିଲା ଏହାକୁ ତିଆରି କରିବା, ସମ୍ପୂର୍ଣ୍ଣ କରିବାରେ। 1957 ମସିହାରେ ଏହି ବନ୍ଧର ନିର୍ମାଣ କାମ ବି ସରିଥିଲା। ତେବେ ହୀରାକୁଦ ଡ୍ୟାମ୍ କ୍ରମଶଃ ପୁରୁଣା ହୋଇ ଆସୁଛି, ଆଉ ଏହି ବନ୍ଧ ଉପରେ ଅନେକ ପ୍ରେସର ମଧ୍ୟ ପଡୁଛି। ଅନେକ ମତ ଦେଇଛନ୍ତି, ହୀରାକୁଦ ଡ୍ୟାମ୍ର ଉପରେ ଏହି ଜଳ ଅଧିକ ପ୍ରଭାବ ପକାଉଛି। ବନ୍ଧର କିଛି ଅଂଶରେ ଫାଟି ବି ଦେଖାଗଲାଣି, ଯାହାକୁ ନେଇ ଗଣମାଧ୍ୟମରେ ଅନେକ ଖବର ସାମ୍ନାକୁ ଆସୁଛି। କିନ୍ତୁ ମାଳିକା ଯାହା କହିଛି, ତାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଉଛି। ଅନନ୍ତ ଯୁଗ ଆରମ୍ଭରେ ପୁରାଣ ଏବଂ ଭଗବାନ ତା ସହିତ ଭବିଷ୍ୟତର ସବୁ କଳ୍ପନାଗୁଡ଼ିକୁ ମାଳିକାରେ ଲେଖାଥିବା ପଦଗୁଡ଼ିକରେ ଲେଖାଯାଇଛି। ଏଥିରେ ଲେଖାଯାଇଛି, 2026ରେ ହୀରାକୁଦ ବନ୍ଧ ଭାଙ୍ଗିଯିବ, ସମୁଦ୍ରରୁ ବାହାରି ଆସିବ ଏକ ଚିତଳ ମାଛ। ରାହାମାଠାରେ ଏହି ମାଛଟି ଶାରଦା ମାଙ୍କୁ ଦର୍ଶନ କରି ଛତିଆ କଟକରେ ପ୍ରାଣ ହାରିବ।
ଆଉ ଏହି ବିଶାଳ ମାଛର ଅସ୍ଥିରେ ତିଆରି ହେବ ନୂଆ ବନ୍ଧ ଆଉ କବାଟ। ତ ଏବେ ଏସବୁ ଲେଖାର ଉଦ୍ଦେଶ୍ୟ, ଆଗକୁ ଆସୁଛି ମହାପ୍ରଳୟ ଆଉ ସମୁଦ୍ର ଗର୍ଭରୁ ଏତେ ବଡ଼ ବଡ଼ ତରଙ୍ଗମାନ, ଯାହାଦ୍ୱାରା ସବୁକିଛି ସମାପ୍ତ ହୋଇଯିବ। ମହାପ୍ରଳୟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିବ। ବାଂଲାଦେଶରେ ଦେଖିବାକୁ ମିଳିଥାଏ ଚିତଳ ମାଛ, ଯାହା ଏହି ବହିରେ ବର୍ଣ୍ଣନା କରାଯାଇଛି। ଏକ ବିଶାଳ ଚିତଳ ମାଛ ସମୁଦ୍ର ଗର୍ଭରେ ରହିବ। ସମୁଦ୍ରର ଗର୍ଭକୁ ଏଯାଏ କେହି ବି ଭେଦ କରିନାହାନ୍ତି। ତେବେ କେଉଁଠାରେ ରହିବ ଏହି ମାଛ ଏବଂ କାହିଁକି ଏହି ସମୟକୁ ଆସିବ? ହୀରାକୁଦ ଭଣ୍ଡାରଟି ସମ୍ପୂର୍ଣ୍ଣ ଭାବରେ ମାଟିରେ ତିଆରି ଏବଂ ଏହି ବନ୍ଧ ଭାଙ୍ଗିଯିବା ପରେ କାହିଁକି ନୂଆ କରି ତିଆରି ହେବ ଆଉ ଏଥିରେ ବ୍ୟବହାର କରାଯିବ କି ଚିତଳ ମାଛର ଅସ୍ଥି? ଯଦି ଦେଖିବା, ବାତ୍ୟା ସମୟରେ ଅଧିକରୁ ଅଧିକ ସୁଇଚ୍ ଗେଟ୍ ଖୋଲାଯାଉଛି। ଏହାର କାରଣ ବନ୍ଧ ଉପରେ ପଡ଼ୁଥିବା ଚାପ। ତେବେ କମ୍ ମାଛର ଅସ୍ଥିରେ ତିଆରି ହେବ ସୁଇଚ୍ ଗେଟ୍, ଯାହା ଗୋଟିଏ ବଡ଼ ରହସ୍ୟ ଅଟେ, ଯାହା ଏକ ଆଶ୍ଚର୍ଯ୍ୟକର ପ୍ରଶ୍ନ ବି ଅଟେ। ଆଉ ଏହି ମହାବିପଦ ଏତେ ଜଲ୍ଦି ଟଳିବ ନାହିଁ। ମହୋଦଧି ମାଡ଼ି ଆସିବ 2026 ମସିହାରେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନଙ୍କର ବି କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। କାରଣ ରାଜ୍ୟରେ ପ୍ରଥମ ଥର ପାଇଁ ବନ୍ୟା ଜଳ ନିଷ୍କାସିତ କରୁଛି ହୀରାକୁଦ। ତିନୋଟି ପର୍ଯ୍ୟାୟକ୍ରମେ ହୀରାକୁଦର 20ଟି ଗେଟ୍ ଖୋଲାଯାଉଛି। ସକାଳ 9ଟାରେ 7ଟି, 12ଟା ପରେ ଆଉ 7ଟି ଗେଟ୍ ଖୋଲାଯାଇଛି। ସେହିପରି ଅପରାହ୍ନ 2ଟା ସୁଦ୍ଧା 6ଟି ଗେଟ୍ ଖୋଲାଯିବ। ସକାଳ 6ଟା ସୁଦ୍ଧା ହୀରାକୁଦରେ ଜଳସ୍ତର 616.93 ଫୁଟ ରହିଛି। ପ୍ରତି ସେକେଣ୍ଡରେ 3,16,600 ଘନଫୁଟର ଜଳ ହୀରାକୁଦକୁ ପ୍ରବେଶ କରିବା ସହିତ ପ୍ରତି ସେକେଣ୍ଡରେ 40,126 ଘନଫୁଟର ଜଳ ହୀରାକୁଦ ବନ୍ଧ ଦେଇ ନିଷ୍କାସିତ ହେଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।